ଦିଅ। ଆଜି କ୍ଲାସ୍ ଭଲ ସବୁ ବଳ ଏମିତି କିଛି ଏପଟେ ରହିଲା ମୋର କ୍ଲାସ୍ ରୁମ୍। ଆଉ ତାପରେ ଏପଟେ ମସ୍ତ ଭିଉ। ସବୁ ଗାର୍ଲସ ଅଛନ୍ତି ଆଉ କିଛି ଆସିଛନ୍ତି, ମୁଁ ଏକା ଆସିଛି। Brahmakumari sister for a program ହେବ ଆଉ କେମିତି କେମିତି ରହିବ ଆଉ ସେ ବିଷୟରେ କିଛି କହିମି ଆଉ ଦେଖିବା କିସ ହେଉଛି। ଆଉ କଣ୍ଟିନ୍ୟୁ। ପୁରା ଅନ୍ଧାର ଫ୍ରେଣ୍ଡ, ଲାଇନ୍ ପଳେଇଲା ଆଉ। Hey guys, good morning, welcome to my new vlog. ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି, ଉମ୍ମିଦ କରୁଛି ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘର ଉପରୁ। ତ ଦେଖାଉଛି କିସ ଲାଗି ଘର ଉପରେ ଷ୍ଟାର୍ଟ ହେଉଛି। ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ଫ୍ରେଣ୍ଡ। ତ ଦେଖିବା ଆଜିର କଲେଜ ଜର୍ଣ୍ଣି ବି ଆଉ ଏଇନା କେଉଁଠି ଅଛୁ, ଏଇନା କିସ କରୁଛୁ, ସେଇଟା ବି ଆପଣମାନଙ୍କୁ ସେୟାର କରିବା। ତ ଚଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇନା ଅଛି ଆମେ ଘର ଉପରେ। ଦେଖ କେତେ ସୁନ୍ଦର ଭ୍ୟୁ। ଆଉ ସେପଟେ କାକା ଆଉ ରାଜ ଅଛନ୍ତି, କାମ କରିଛନ୍ତି। ଆଉ ଆପଣଙ୍କୁ ଆମେ କହିଥିଲୁ ଆମର ଘରେ ପାଣି ପଡ଼ୁଥିଲା, ତ ଏଗୁଡ଼ା ଛଡ଼ାଗଲା। ଇଏ ଦେଖ, ତାପରେ ସେଟା ଅଠା ଲଗାଯାଉଛି, ଅଠା ନା କିସ କୁହନ୍ତି, ଅଠା ଲଗାଯାଉଛି। ଆଉ ଫାଇନାଲି ସରିଗଲା। ଇଏ ଦେଖ, ଏଇଟା ଗ୍ରୀନ୍ କଲର୍ ଦେଖାଯାଉଛି ନା, ଏଇଟା ଏଗୁଡ଼ା ଫାଟିଥିଲା, ଏମିତି ଲଗାଯାଇଛି। ଆଉ ଇଏ ଦେଖ ନା, କିଛି ତ ସେଫ୍ଟି ହେଇଛି ଆଉ ହେଇଗଲା। ଆଉ ତ ଚାଲନ୍ତୁ ତଳକୁ ଯିବା। ଆଉ ବର୍ତ୍ତମାନ ଠିଆ ହେଇଛି, ବୋର୍ଡ଼ ଦେଖାଯାଉଛି। ଇଏ ଦେଖ, ଏପଟେ ଏମିତି କିଛି। ଆଉ ଏଇଟା ପାଣି ଟାଙ୍କି। ଆଉ ଏଇଟା ରହିଲା ପିଜୁଳି ଗଛ। ଇଏ ଦେଖ, ସେପଟେ ଅଛି ବାହାର, ଘର ବାହାର। ମୁଁ ରେଡ଼ି ହେଇକରି ଏଇନା ବାହାରୁଛି। ମୁଁ ଏଇନା ଜଷ୍ଟ ଖାଇଲି ଆଉ ତାପରେ ଏଇନା ମୁଁ ବାହାରିଛି, ସାଇକେଲଟାକୁ ବାହାରିଛି। ତ ଚલો। ଆଉ ଫାଇନାଲି କଲେଜ ପହଞ୍ଚିଗଲେ। ଆଉ ନା କ୍ଲାସ୍ ରୁମ୍ ଯିବା। ଟାଇମ୍ ହେଇଛି 9ଟା ହେଇଛି, ତ 10ଟା ବାଜିବା ପାଇଁ ଯାଉଛି। ଜଲ୍ଦି ପହଞ୍ଚିଗଲା ଆଉ ଭଲ ଲାଗିଲା। ତ ଚલો ଆଉ କ୍ଲାସ୍କୁ। ଏଇନା କାଲିର ତ ବହୁତ ଭଲ ଥିଲା କ୍ଲାସ୍, ଆଜିର ବି ଭଲ ହେଇପାରେ। ତ ଚલો ଆଉ ଚାଲିଛି। ଆଉ ଆଜି ଏକା ଯାଉଛି, ମାନେ କାଲି ସେମିତି ଏକା ଆସିଥିଲି, କେହି ଆସିନଥିଲେ। ତାପରେ 10:30, 10:30 ନାଇଁ, 10ଟା ଆଡ଼କୁ ହେଲା ବେଳକୁ ଆସିଲେ। ଆଉ ଆଜି ବି ସେଇ ଟାଇମ୍ରେ ଆସିବେ। ଆଉ ଇଏ ଦେଖ, ଏମିତି କିଛି ଭ୍ୟୁ। ତ ଚલો ଆଉ ଦେଖା ହେବା କ୍ଲାସ୍ ରୁମ୍ରେ ଅଛି। ଆଉ ଇଏ ଦେଖ, ଏ ପିଲା ସବୁ ଫାର୍ଷ୍ଟ ଇୟର୍ ଗୁଡ଼ା। ଆମର ଯେମିତି ଗାଁରେ ଗାଁରେ ପଡ଼ିଛି, ଆମର ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଏମିତି। ଆଉ ଏଗୁଡ଼ା ସବୁ ଫାର୍ଷ୍ଟ ଇୟର୍। ଚલો କ୍ଲାସ୍ ରୁମ୍କୁ ପହଞ୍ଚିବା। ଗଣପତି ବାବାଙ୍କୁ ଜୁହାର ଦିଅ। ଆଜି କ୍ଲାସ୍ ଭଲ ସବୁ ଗଣପତି ବାବା। ସେକେଣ୍ଡ ଫ୍ଲୋର୍କୁ ପହଞ୍ଚି ଯାଇଛି, ଆମର ସେକେଣ୍ଡ ଫ୍ଲୋର୍ ଅଛି। ଆଉ କ୍ଲାସ୍ ରୁମ୍କୁ ଆସିଲେ ମାନେ ଭ୍ୟୁ ଦେଖାଯିବ। ଏପଟେ ଗାର୍ଡ଼େନ୍ ଅଛି ଆଉ ସୁନ୍ଦର ସା। ଇଏ ଦେଖ, ଏପଟେ ଦେଖ। ଆଉ ଟିକେ ଖାଲି କ୍ଲାସ୍ ରୁମ୍ ପହଞ୍ଚିଗଲେନି, ଚାଲିଛି। ଆଉ ଏମିତି କିଛି ଏପଟେ ରହିଲା ମୋର କ୍ଲାସ୍ ରୁମ୍। ଆଉ ତାପରେ ଏପଟେ ମସ୍ତ ଭ୍ୟୁ, ଆଉ ଏପଟେ ୱାସରୁମ୍ ଅଛି। ଆଉ ଚାଲନ୍ତୁ କ୍ଲାସ୍ ରୁମ୍ ଯିବା। ଆଉ ଆସିଛି। ଆଉ ଇଏ ଦେଖ, ଏପଟେ ସବୁ ଗାର୍ଲସ ଅଛନ୍ତି ଆଉ କିଛି ଆସିଛନ୍ତି, ମୁଁ ଏକା ଆସିଛି। ଆସିନାହିଁ ସାୟଦ। 9ଟା 58 ହେଇଛି, 10ଟା ଏଇଠି ଗଲାନି। ମୋର ଆଲାରାମ ବାଜିଲା ଏଇନା, 10ଟା ହେଇଗଲା। ଆଉ ସାୟଦ ପଡ଼ିବ। ତ ଦେଖିବା କେତେ ଜଣ ଆଜି ଆସୁଛନ୍ତି। ଆଉ ଏକା ଆସିଲେ ଗାଇସ୍ ଭଲ ଲାଗିବ। ଦେଖିବା କେତେ ଜଣ ଆସୁଛନ୍ତି। ଆଉ ନେଲେ ଆମର କ୍ଲାସ୍ ଚାଲିଛି। ଆଉ ତ କିଛି ପିଲା ଆସିଛନ୍ତି, ଆମର ପୁଅ ପିଲା। ଆମର ଫାଷ୍ଟ କ୍ଲାସ୍ ଚାଲିଛି। ଆଉ ଇଏ ଦେଖ, ସେ ଆଗରେ ଦୁଇ ଜଣ, ଏଇଠି ତିନି ଜଣ, ଆଉ ପଛରେ ଆମେ ଦୁଇ ଜଣ। କେତେ ଜଣ? ଛଅ ସାତ ଜଣ ଆସିଛୁ। ଆଉ ପୁଅ ପିଲା ସାତ ଜଣ, ଝିଅ ପିଲା କେତେ ଆସିଛନ୍ତି କେଜାଣ। ଆଉ ଆରାମସେ କ୍ଲାସ୍ କମ୍ପ୍ଲିଟ୍ କରିବା ଆଉ ତାପରେ ଦେଖା ହେବା। ଆଉ ଆମକୁ ଏଇନା ସିସି ହଲ୍କୁ ଡାକିଛନ୍ତି। ତ ଆମର ଦୁଇଟା କ୍ଲାସ୍ କମ୍ପ୍ଲିଟ୍ ହେଲା, ତାପରେ ଏଇନା ଆମେ ସିସି ହଲ୍କୁ ଯାଉଛୁ। ଆଉ କିଛି ହେବ ଆଉ ଆପଣମାନଙ୍କୁ ସେୟାର କରିବେ। ତ ଜରୁର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଇଏ ଦେଖ, ମାନେ ଯେଉଁଠି ଫାଷ୍ଟ ଟାଇମ୍ରେ କ୍ଲାସ୍ ଚାଲିଥିଲା ଆମର, ମୁଁ ସେଇ ପାଖକୁ ଯାଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି। ଆଉ ଆମେ ସିସି ହଲ୍କୁ ଆସିଯାଇଛୁ ଆଉ ତ ବସିଛୁ। ତ କିଛି ପ୍ରୋଗ୍ରାମ୍ ହେଉଛି, ଆପଣମାନଙ୍କୁ ଦେଖୁଛି। ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଆଉ Welcome Brahma Kumari sister for a awareness program on ନିଶା ମୁକ୍ତ।
ମାନେ ନିଶାମୁକ୍ତ କିଛି ପ୍ରୋଗ୍ରାମ୍ ହେବ ଆଉ କେମିତି କେମିତି ରହିବ ଆଉ ସେ ବିଷୟରେ କିଛି କହିବି ଆଉ ଦେଖିବା କିସ ହେଉଛି ଆଉ କଣ୍ଟିନ୍ୟୁ ବ୍ଲଗ୍ରେ। ଆଉ ଲାଇନ୍ ପଳେଇଲା, ପୁରା ଅନ୍ଧାର। ଇଏ ଦେଖ, ପୁରା ଅନ୍ଧାର ଫ୍ରେଣ୍ଡ, ଲାଇନ୍ ପଳେଇଲା। ଆଉ କିଛି ମାନେ ନିଶାମୁକ୍ତର କିଛି ପ୍ରୋଗ୍ରାମ୍ ଚାଲିଛି ଆଉ ମାନେ ନିଜକୁ କେମିତି ରକ୍ଷା କରିବା, ନିଜେ କେମିତି ଭଲସେ ରହିବା। ଆଉ ଆଗକୁ ଆଉ କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖିବା। ଆଉ ଆସିଲେ ଆଗକୁ ଯିବା ଆଉ ଚલો।
ହେଲେ ଆମ ଦେଶ ହିଁ ଜାଗ୍ରତ ହେଇପାରିବ। ସେଥିପାଇଁ बुद्धि को एकाग्र कर लीजिए। बुद्धि की आंखों से अपने आप को देखें, जिससे आकाश में सितारा चमकता है।
ହେଲେ ଆମର ସରିଲା, ନିଶାମୁକ୍ତ ପ୍ରୋଗ୍ରାମ୍ ସରିଲା। ତ ବହୁତ ଭଲ ବୁଝେଇଲା ଆଉ ମାନେ ନିଜେ କେମିତି ସୁରକ୍ଷା ରହିବ ଆଉ ସେମିତି ବୁଝେଇଲେ। ଆଉ ଦେଖାଯାଉଛି ସେ ବିଲ୍ଡିଂରେ ହେଲା। ଆଉ ଆମର ସେଠି CC hall ଅଛି, ତ ଯାହା ପ୍ରୋଗ୍ରାମ୍ ହୁଏ ସେଇଠି ହୁଏ ଆମର। ତ ଆମେ ନା ପ୍ରୋଗ୍ରାମ୍ ଆଟେଣ୍ଡ କରି ଆସିଲୁ ଆଉ ବହୁତ ଭଲ ଥିଲା ପ୍ରୋଗ୍ରାମ୍। ଜଗନ୍ନାଥ ଭାଇ, କୁହ, କିସ ଶିଖିଲ କୁହ ଟିକେ।
ସ୍ପିଚଲେସ୍।
ତ ବହୁତ ଭଲ ଲାଗିଲା ଆଉ ପ୍ରୋଗ୍ରାମ୍ ଶୁଣିକି, ତ ଆଟେଣ୍ଡ କଲି, ବହୁତ ଭଲ ଲାଗିଲା। ତ ଏଇନା ଆମେ ଯାଉଛୁ ରୁମ୍କୁ, କାହିଁକିନା ଆମର ବ୍ୟାଗ୍ ଅଛି ସେଠି। ତ ବ୍ୟାଗ୍ ବାହାରିବ, ତାପରେ ଯିବା। ଆଉ ଫାଇନାଲ୍ ମୁଁ ଏଇନା ବ୍ୟାଗ୍ ନେଇକି ଆସିଲି। ଆମ ଜଗନ୍ନାଥ ଭାଇ ପଳେଇଲେ ତାଙ୍କୁ ହଷ୍ଟେଲକୁ, ସେମାନେ ହଷ୍ଟେଲ ରୁହନ୍ତି, ମୁଁ ତ ଆମ ଘରେ ଯାଉଛି। ତ ଏଇନା ସାଇକେଲ ପାଖକୁ ବାହାରିବି। ଆଉ ଆଜି ବହୁତ ପିଲା ଆସିଛନ୍ତି ସାଇକେଲ ପାଖକୁ। ଆଉ ସେ ଏଇନା ଭିୟୁଟା ଦେଖାଯାଉଛି ଫ୍ରେଣ୍ଡ, ବହୁତ ଭଲ। ଫାଇନାଲ୍ ସାଇକେଲକୁ ପହଞ୍ଚିଗଲେ। ଆଉ ଇଏ ରହିଲା ସାଇକେଲ। ସାଇକେଲ ବାହାର ବାହାର, ଚલો, ଆଉ ରହିବନି ଫ୍ରେଣ୍ଡ, ଚલો ଚલો। ଆଉ ତ ଫ୍ରେଣ୍ଡ, କ୍ଲାସ୍ ବହୁତ ଭଲ ହେଲା। ଆଉ ତାପରେ ଆମର କିଛି ପ୍ରୋଗ୍ରାମ୍ ଚାଲିଲା, ବହୁତ ଭଲ ଲାଗିଲା ପ୍ରୋଗ୍ରାମ୍ ବି ଆଟେଣ୍ଡ କରିକି। ତ ଏଇନା ଆମେ ଚାଲିବା ଆଉ ଘରକୁ। ଚલો, ଘରେ ଦେଖା ହେବା। ଏଇନା ଆମେ ବାହାରୁଛୁ। ଆଉ ଇଏ ଦେଖ, ମୁଁ ସାଇକେଲ ଚଲେଇଛି ହାଲକା ହାଲକା। ମାନେ ଏଇନା ଯେଉଁ ଭିଉ ଦେଖାଯାଉଛି ଗାଇସ୍, ବହୁତ ଭଲ, କାହିଁକିନା ସବୁ ଆମ କଲେଜ ପିଲା ଯାଉଛନ୍ତି। ଆଉ ଛାଇରେ ଠିଆ ଅଛି। ଆଉ ଯେଉଁ ଖରା ହେଇଛି ଆଜି, କାଲି ବର୍ଷା ହେଇଥିଲା, ଖରା ହେଇଥିଲା, ଆଜି ଖରା ହେଇଛି, ମାନେ ଅଲଗା ପ୍ରକାର ଖରା। ଦେଖନ୍ତୁ, ଆଉ ଟିକେ ଖାଲି ପହଞ୍ଚିଗଲେନି। ଆମର ଗୋମାତା ମାନେ କେମିତି ଗଛ ଛାଇରେ ଠିଆ ହେଇଛନ୍ତି। ହଁ, ଏପଟୁ ଆସିଲି ଆଉ ଟିକେ ଖାଲି ପାଖରେ ଅଛି, ପହଞ୍ଚିଯିବା। ତ ମୁଁ ଭାବିଲି ଟିକେ ଠିଆ ହେବା ଆଉ, କାହିଁକିନା ମୁଣ୍ଡରେ କିଛି ଦେଇନି ଆଉ ଖରା ଜୋରସୋର ଲାଗୁଛି। ତ ମାନେ ଖାଲି ଏମିତି କିଛି ପିନ୍ଧିନି, ଟୋପି ଫୋପି କିଛି ପିନ୍ଧିନି, ତ କରେ ମୁଣ୍ଡ ଗୁଡ଼ା। ତ ସେଥିପାଇଁ ମୁଁ ଠିଆ ହେଲି ଟିକେ ଆଉ ମୁଁ ଭାବିଲି ଟିକେ ଥଣ୍ଡା ହେବା ଖାଇବା। ଗଛ ଗୁଡ଼ା ଅଛି ବୋଲି ଭଲ ଲାଗୁଛି ଫ୍ରେଣ୍ଡ। ତ ଟିକେ ଠିଆ ହେଇଛି ଆଉ ମୁଁ ଆଉ ଟିକେ ଖାଲି ଆଗରୁ ଆସିଥିଲି, ତାପରେ ଠିଆ ହେଇଥିଲି। ଆଉ ତ ଯିବା ଏଇନା ଆଉ ଚલો। ଘରକୁ ପହଞ୍ଚିଲି। ଆଉ ଯେଉଁ ଖରା ହେଉଛି ଫ୍ରେଣ୍ଡ କୁହନି, ବହୁତ ଜୋରସୋର ଖରା। ଗେଟ୍ ଖୋଲିବା ଆଉ ହେଲେ ପହଞ୍ଚିଗଲି ଘରକୁ। ଆଉ ଇଏ ଦେଖ, ଏକା ଅଛନ୍ତି ଘରେ, ଆଉ କେହି ନାହାନ୍ତି, ଏକା ଅଛନ୍ତି। ଆଉ ଆମେ କବାଟ ଲଗେଇକି ଯାଇଥିଲୁ ଭିତରେ, ତାଙ୍କର ଖାଇବାର ଦେଇକି ଆମେ ପଳେଇଥିଲୁ। ରାଜ ତାଙ୍କର ସେମାନେ 4ଟା ବେଳେ ଆସିବେ ଆଉ ମୁଁ ଏଇନା ଗୋଟେ ନହେଲେ 2ଟାରେ ଆସିବି ମୁଁ। ତ ସେଥିପାଇଁ ଆଉ ଆମେ ଖାଇବାର କିଛି ଦେଇଥିଲୁ ତାକୁ। ବେଚାରା ଛାଡ଼ିକି ଯିବା ପାଇଁ ମନ ହୁଏନି, କିଛି କରିବେ, ଯିବାକୁ ତ ପଡ଼ିବ। ଆଉ କଲେଜ କେମିତି ନେଇକି ଯିବା ଫ୍ରେଣ୍ଡ ତାକୁ? ତାପରେ ଏଇନା ଆସିଲେ, ଇଏ ଦେଖ, ଆଉ ଯେମିତି ଆବାଜ କରିଛି ମାନେ ପାଖକୁ ଦୌଡ଼ି ଆସିମେ। ତ ଏମିତି କଥା ଫ୍ରେଣ୍ଡ। ଚલો ଆମେ ଚେଞ୍ଜ ହେଇଯିବା ଆଉ ତାପରେ ପରେ ଦେଖା ହେବା। ଆଉ ଖରା ଯେଉଁ ହେଇଛି ଆଜି କୁହନି। ଏଇନା ବର୍ତ୍ତମାନ ବାହାରିଛି ବାହାରକୁ ଯିବା ପାଇଁ, ବୁଲିବା ପାଇଁ। ଆଉ ବର୍ଷା ଏଇନା ହିଁ ଜଷ୍ଟ ହେଉଥିଲା, ତ ମୁଁ ଏତେ ଆପଣମାନଙ୍କୁ ଦେଖେଇଲିନି, ମାନେ ଏତେ ବର୍ଷା ହେଉଥିଲା। ତାପରେ ମୁଁ ସେ ଟାଇମ୍ରେ ମୁଁ ଖାଉଥିଲି, ତ ମୁଁ ଏତେ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ବର୍ଷା ମାନେ ପୁରା ଏତେ ଜୋରସୋର ବର୍ଷା ହେଉଥିଲା। ସକାଳେ ଯେମିତି ଖରା, ସନ୍ଧ୍ୟାରେ ସେମିତି ବର୍ଷା ହେଉଥିଲା। ତାପରେ ବର୍ଷା ଛାଡ଼ି ଦେଇଛି, ଏଇନା ଜଷ୍ଟ ଛାଡ଼ିଛି। ଆଉ ପାଗଟା ଏତେ ସୁନ୍ଦର ହେଇଛି ଗାଇସ୍ କୁହନି, ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ ପୁରା ସଫା ସଫା ଲାଗୁଛି। ଆଉ ଇଆଡ଼େ ଦେଖ, ପାଗ କେମିତି ହେଇଛି ଦେଖ, ବାଦଲ ଗୁଡ଼ା ଦେଖ। ଆଉ ଏପଟେ ସନସେଟ୍ ହୁଏ, ଦେଖାଯାଏନି ଏଇନା, କାହିଁକିନା ବାଦଲ ପୁରା ଘେରି ଯାଇଛି। ଆଉ ଏପଟେ ଏମିତି, ଆଉ ସାଇକେଲ ସେଇଟା ରହିଲା।
ମୋର ଗୋଟେ, ରାଜର ଗୋଟେ। ଆଉ ଚାଲନ୍ତୁ, ସାଇକେଲକୁ ଧରିବେ, ତାପରେ ଯିବା ଆଉ ବାହାର ଆଡ଼ୁ ବୁଲିକରି ଆସିବା। ହେ ଫ୍ରେଣ୍ଡ, ମୁଁ ଏଇନା ଅଛି ଆମର ଷ୍ଟାଡ଼ିୟମ୍ ପାଖରେ, ଛଅ ପଡ଼ିଆ ପାଖରେ ଅଛି। ଆଉ ଏଇନା ଜଷ୍ଟ ଠିଆ ହେଇଛି ଏଇଠି। ତ ଇଏ ଦେଖ, ସାଇକେଲ ଏଇଠି ଅଛି। ଏପଟେ ଏମିତି କିଛି ମସ୍ତ ଭ୍ୟୁ। ତ ଏପଟେ ଇଏ ଷ୍ଟାଡ଼ିୟମ୍ ଅଛି ଆଉ ତାପରେ ସେପଟେ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି, ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଅଛି। ଆଉ ଏଇଟା କିଛି ପ୍ରୋଗ୍ରାମ୍ ବଗେରା ହୁଏ, ପ୍ରୋଗ୍ରାମ୍ କିଛି ହୁଏ। ସେପଟେ ଫୁଟବଲ୍ ଖେଳ ଚାଲିଛି। ତ ମୁଁ ଭାବୁଛି ଫୁଟବଲ୍ ଖେଳ ଦେଖିକରି ଆସିବା। ଆଉ ସେପଟେ ଖେଳୁଛନ୍ତି, ସେପଟେ ରହିବାନି, ଜଷ୍ଟ ଯିବା ଆଉ ଆସିବା। ମିଳିଲା। ଆଉ ଚାଲନ୍ତୁ, ଖେଳୁଛି ଆପଣମାନଙ୍କୁ। ତ ଦୁଇଟା ଅଛି, ତ ଗୋଟେ ପାସ୍ ହେଉଛି ଆଡ଼େ ଆଉ ଗୋଟେ ସିଆଡ଼େ ଯାଉଛି। ତ ପାଇଛି। ଆଉ ବର୍ତ୍ତମାନ ଫୁଟବଲ୍ ଆମେ ବି ଖେଳିବା, ଲେକିନ୍ ଏଠି ଖେଳେନି। ଆଉ ରଖିଛନ୍ତି। ଆଉ ମାନେ ଜଣେ ଗୋଟେ ବଲ୍ ସେପଟେ ଯଦି ବେଶୀ ଦୂରକୁ ଯାଉଛି, ଆଉ ଗୋଟେ ବଲ୍ ସାଙ୍ଗେ ସାଙ୍ଗେ ପାସ୍ କରିକି ଖେଳୁଛନ୍ତି। ଆଉ ଇଏ ଦେଖ, ଏଇଟା ଗୋଟେ ବଲ୍, ତାପରେ ଆଉ ଗୋଟେ ବଲ୍ ନେଇଛନ୍ତି, ଖେଳୁଛନ୍ତି। ବହୁତ ଭଲ। ଆଉ ଏତିକି ଏଇଠି ଯେତିକି ଖେଳୁଛନ୍ତି, ଅଧିକାଂଶ ଆମର ଆଦିବାସୀ ହିଁ ଅଛନ୍ତି, ମାନେ ସାନ୍ତାଳୀ ଆଉ ହୋ ଅଛନ୍ତି। ଆଉ ଅଧିକାଂଶ ଖେଳନ୍ତି। ଆମର ତ ମାନେ ଫୁଟବଲ୍ ସେମାନଙ୍କୁ ହିଁ ପସନ୍ଦ ଆସେ। ଇଏ ଦେଖ, ଖେଳୁଛନ୍ତି। ଆଉ ଫୁଟବଲ୍ ପାରାଇଗଲା ଆଉ ନେବା ପାଇଁ ଆସିଛି ବର୍ତ୍ତମାନ। ଚଲୋ। ଫାଇନାଲି ଫୁଟବଲ୍ ଗୋଟେ ଧରିଛି। ଆଉ ଇଏ ଦେଖ, ମଜା ଲାଗୁଛି ଧରିବା ପାଇଁ, ମାନେ ଖେଳିବାକୁ ମନ ହେଉଛି, ଧରିଛି ଟିକେ। ଆଉ ଇଏ ଦେଖ, ଆଉ ଗୋଟେ ସାଇଡ଼୍ ଖେଳା ଚାଲିଛି ବର୍ତ୍ତମାନ। ପୁରା ଖେଳୁଛନ୍ତି ଜୋରସୋର। ବହୁତ ଭଲ ଲାଗେ ଫୁଟବଲ୍ ଖେଳିବା ପାଇଁ, ମାନେ ଦୌଡ଼ି ଦୌଡ଼ି ଖେଳିବ, ବହୁତ ଭଲ ଲାଗିବ, ମାନେ ରନିଂ କଲେ ଭଳିଆ ଲାଗିବ। ଆଉ ତାପରେ ମୁଁ ଏଇନା ଧରିଛି ତାକୁ। ଆଉ ଇଏ ଦେଖ, ବର୍ତ୍ତମାନ ଫୁଟବଲ୍ ଆସିଲା ଏପଟକୁ। ଇଏ ଦେଖ, ଏମିତି କିଛି। ଆଉ ଭଲ ଲାଗୁଛି ଖେଳ ଦେଖିବା ପାଇଁ। ଆଉ ଅନ୍ଧାର ହେଇଗଲାନି, କିନ୍ତୁ ଖେଳ ଚାଲିଛି ଜୋରସୋର। ଆଉ ଇଏ ଦେଖ, ଆହୁରି ଚାଲିବ। ଫୁଟବଲ୍ ଦେଖିକି ମଜା ହିଁ କିଛି ଅଲଗା ଲାଗୁଛି, ମାନେ ଖେଳିବା ପାଇଁ ମନ ହେଉଛି। ତ ଏମିତି କିଛି। ଆଉ ଆମର ଲାଇଟ୍ ବି ଜଳିଲା ସାଇଡ଼୍ ଘରେ। ଇଏ ଦେଖ, ସେଇଠିରେ ଲାଇଟ୍ ଅଛି ସେ ଷ୍ଟାଡ଼ିୟମରେ, ଏଇଠିରେ ଲାଇଟ୍ ନାହିଁ। ଆଉ ମାନେ ଅନ୍ଧାର ହେଇଗଲା, ଯିବା ଆଉ ଚଲ। ପହଞ୍ଚି ଯାଇଛି ସାଇକେଲ ପାଖକୁ। ଇଏ ଚલો, ସାଇକେଲ ଧରିବେ, ତାପରେ ଚଲ। ଆଉ ପହଞ୍ଚିଗଲି ଘରକୁ। ତ ଇଏ ଦେଖ, ବିଲେଇ କେମିତି ହେଇଛି ଦେଖ। ଚାଲନ୍ତୁ, ଏମିତି ଦେଖା ହେବା ପରେ। ଆଉ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ମୁଁ ଭାତ ଖାଉଥିଲି, ଆପଣ ତ ଜାଣିଛନ୍ତି। ତ ଖାଇସାରିକି ତାପରେ ଏଇନା ଅଛି ରୁମ୍ରେ। ତ ଆଉ କିଏ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ ଆସିଥିଲେ ଥରେ, ତ ସେ ଟାଇମ୍ରେ କିସ ହେଇଛି ନା, ଆମର ଲାଇନ୍ ପଳେଇଥିଲା। ତ ଆମେ ସେ ମୋବାଇଲ ଲାଇଟ୍ ଜଳେଇକି ଭାତ ଖାଉଥିଲୁ ଆମେ ସେ ଟାଇମ୍ରେ। ତ ଜଷ୍ଟ ହାଲକା ସା ହିଁ ଦେଖେଇଥିଲୁ ଆପଣଙ୍କୁ ମାନଙ୍କୁ, ଆମ ଭାଇଙ୍କୁ। ତ ଏଇନା ଆସିଛନ୍ତି, ଆଉ ଆପଣମାନଙ୍କୁ ପୁରା ଫୁଲ୍ ଦେଖାଉଛି, ଦେଖ।
Hi, hello guys, hello hello.
ବର୍ତ୍ତମାନ ଶୋଇଛନ୍ତି ଆଉ।
ଭାଇମାନେ ଭଲ ଅଛନ୍ତି ସମସ୍ତେ? ଆମେ ବି ବଢ଼ିଆ ଅଛେ, ଆପଣମାନେ ବଢ଼ିଆ ସେ ରୁହନ୍ତୁ ଭାଇମାନେ। ଆଉ କାମ ଥିଲା ଟିକେ ବାଲେଶ୍ୱରରେ, ତ ଯାଇଥିଲି। ଏଇନା ପଳେଇ ଆସିଛି, ଟିକେ ଏଠି ରେଷ୍ଟ ନେଇକି ପୁଣି କାଲି ସକାଳୁ ଉଠି ଡ୍ୟୁଟି ଯାଇତେ ପଡ଼ିବ। ତ ବେଷ୍ଟ ଅଫ୍ ଲକ୍।
ଶୋଇ ଶୋଇ। ତ ଫ୍ରେଣ୍ଡ ଆମର ଶୋଇ ଶୋଇ।
ମୁଁ ଆସିଛି ବିଷୟରୁ, ତ ଯାଇଥିଲେ ଆମେ ସମସ୍ତେ ମିଶିକି ବାଲେଶ୍ୱର।
ତ ଫ୍ରେଣ୍ଡ ଫାଇନାଲି ନା ଆସିଛନ୍ତି ଘରକୁ। ଆଉ ଭଲ କଥା, ଆମେ ଟିକେ ଏକା ହଉଥିଲୁ, ଆସିଛନ୍ତି ଟିକେ ନା ଭଲ ଲାଗୁଛି। ଆଉ ମାନେ ବେଶୀ ଲୋକ ହେଇଗଲେ ଆଉ ମଜା ଟିକେ ଅଲଗା ଲାଗିବ।
ଟିକେ ଖଟି ହବ।
ଟିକେ ମଜାମସ୍ତି ହେବ। ଆଉ ତ ଫ୍ରେଣ୍ଡ, ଏମିତି ହିଁ ଆଉ ଆପଣମାନଙ୍କୁ ଦେଖେଇବାର ଥିଲା, ଦେଖେଇଲୁ। ଆଉ ଏଇନା ଟାଇମ୍ ହେଇଛି ବର୍ତ୍ତମାନ 10ଟା ହେଇଛି, 11ଟା ବାଜିବା ପାଇଁ ଯାଉଛି। ଆଉ ଏଇନା ଟାଇମ୍ ହେଇଛି 10ଟା ହେଇଛି, ତ 11ଟା ବାଜିବା ପାଇଁ ଯାଉଛି, କାହିଁକିନା ବେଶୀ ଲଙ୍ଗ୍ ନେବା ନାହିଁ। 11ଟା ବାଜିବ ଆଉ ଆମେ ବି ଶୋଇବା। ଖାଇଛୁ, ଏଇନା ଖାଇଲୁ, ଶୋଇବା। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏମିତି ଦେଖାବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଏଇ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.